ଆଜି ହେଉଛି ପଶ୍ଚିମ ଓଡ଼ିଶାର ଏକ ନିଆରା ପର୍ବ, ଯେନ୍ଟାକି ଆମେ କହେସୁଁ ପୁଡ଼ାଉଁଆଶ। ଆଉ ସେ ନିଆରା ପର୍ବରେ ଆପଣମାନଙ୍କୁ ଆମେ ଦେଖାମୁ ଛୋଟ ଛୋଟ ଛୁଆମାନେ କେନ୍ତା ମନ୍ଦିର, ଜଗନ୍ନାଥ ମନ୍ଦିରକୁ ଆସିକରି ସେମାନେ ତାଙ୍କର କୁଣି କାଚି ହଉ କି ଘୋଡ଼ା ହାତୀ ହଉ, ସେଟା ଆଜି ଖେଲସନ୍ ଆଉ ରାତିରେ ତାଙ୍କର ଲଙ୍କା ପୋଡ଼ାସନ୍। ସେଟା ଆଜି ଦେଖାମୁ ଆପଣମାନଙ୍କୁ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ମାଧ୍ୟମରେ। ତ ଆପଣମାନେ ଆସୁନ୍। ଆଜି ଆମେ ଫାଇନାଲି ପହଞ୍ଚି ଗଲୁ। ଆର୍ ଯେନ୍ଟାକି ଏଟା ଛୁଆମାନେ ଆନିଛନ୍, ଏଟା ଆନିଛନ୍ ହନୁମାନ। ଦେଖିପାରୁଛନ୍ ଆପଣମାନେ ହନୁମାନ। ଏଟା ପୁଡ଼ାଉଁଆଶ ଯେନ୍ଟାକି କହେସନ୍, ଆମର ପଶ୍ଚିମ ଓଡ଼ିଶାର ଯେନ୍ଟାକି ଗୋଟେ ନିଆରା ପର୍ବ, ବହୁତ ପୁରୁଣା ସଂସ୍କୃତି, ପୁରୁଣା କାଲୁ ଚାଲି ଆସିଛି। ଏଇଟା ହଉଛି ହନୁମାନ ବୀର। ଏଇଟା ସବୁ ହନୁମାନ ବୀର ଗୋଟି ରଥ ବନେଇକରି ଏଟା ପୁରା ଚଲଉଛନ୍। ଆଉ ଏଟା ଦେଖ, ତାଙ୍କର ଲଡୁ ଖଜା କାଣା କାଣା ବହୁତ ଆନିଛନ୍। ଏଟା ଛତ ଲଡୁ ଦେଖେଇ ଦଉଛେଁ। ଏଟା ହଉଛି ଛତ ଲଡୁ। ତ ବଡ଼ ମା ମାନେ ବନେଇ କରି ଦେଇଛନ୍। ଆଉ ଭୁଜା ଆଉ ମୁଗଫଲି ଲଡୁ, ଚନା ଚୁନି କରି ଏନ୍ତା ଦେଇଛନ୍। ତ ଇଆଡ଼େ ଆମର କୁନି ଝିଅଟେ ବି ଅଛନ୍। ଆର୍ ସେଟା ଆମେ ଦେଖଉଛୁ, ଏଟା ଚାଙ୍ଗରିରେ ସେଇ କୁଣି କାଚି ଖେଲି ଆଇଛନ୍। ଦେଖ କେନ୍ତା ଜିନିଷ ମାନେ ଦେଖି ଆସ। ଏଇଟା ତାପରେ ଚନା, ତାପରେ ଯେ ବାଦାମ, ଛତ ଲଡୁ, ଭୁଜା ଲଡୁ। ତ ନିନି, ଏଇଟା କେନ୍ତା ଲାଗୁଛେ ଖେଲିକରି ତମକୁ? ଏଇ କେନ୍ତା ଭଲ ଲାଗୁଛେ?
ହଁ, ଭଲ।
କେନ୍ତା ଲାଗୁଛେ?
ହଁ, ଭଲ।
ତ ଛୁଆମାନେ ଖେଲୁଛନ୍, ମଜା ନଉଛନ୍। ତ ଏଇ ଜିନିଷରେ ଆମେ ଗୁଟେ ବ୍ୟକ୍ତି ଆଜ୍ଞା ଅଛନ୍ ଭଲ୍, ତାକୁ ଟିକେ ଆମେ ବୁଝି ଦେଖମା। ତ ଏଇ ପର୍ବରେ କେନ୍ତା ଲାଗୁଛେ ଆଉ କେନ୍ତା ଛୁଆମାନେ କେନ୍ତା ଖେଲସନ୍ ଆର୍ କାଣା କାଣା ଏଥିର୍ ଲାଗି କରାଯାଏସି, ବତଉନ୍ ଟିକେ।
ଏଇ ଯୋଉ ଆଜି
ଆପଣଙ୍କର ପରିଚୟ ଟିକେ ଦେଇଦଉନ୍ ଆଉ ଟିକେ କହୁନ୍।
ମୁଁ ହେଉଛି ସୋନପୁର ଜିଲ୍ଲା ମେଣ୍ଢା ଗ୍ରାମ ନରହରି ପୂଜାହାରୀ, ଜଗନ୍ନାଥ ମନ୍ଦିର ପୂଜକ ତଥା ମୁଁ ଜଣେ ଲୋକସେବକ। ଲୋକସେବା ମୋର ପ୍ରଧାନ କାମ। ଏବଂ ଆଜି ଭାଦ୍ରବ ଅମାବାସ୍ୟା, ଯେଉଁଟାକି ସପ୍ତପୁରୀ ଅମାବାସ୍ୟା କୁହାହେଉଛି, ଏବଂ ଏଇ ଅମାବାସ୍ୟା ଦିନ ଆମ କିମ୍ବଦନ୍ତୀ, ପୁରୁଣା କିମ୍ବଦନ୍ତୀ କହେ, ସପ୍ତ ଋଷି, ସାତଟା ଋଷିଙ୍କୁ ନେଇକିରି ଏଇଟା ପୂଜା କରାଯାଏ ଏବଂ ଯେଉଁଟାକି ସପ୍ତର୍ଷି ମଣ୍ଡଳରେ ସେମାନେ ବର୍ତ୍ତମାନ ରହିଛନ୍। ସେଇ ସପ୍ତ ଋଷିଙ୍କୁ ନେଇକିରି ସପ୍ତର୍ଷି, ସେଇଟା ହେଉଛି ସପ୍ତର୍ଷି ପୂଜା। ଏଇ ପୂଜାରେ ବିଶେଷ କରି କୁନି କୁନି ପୁଅ ଝିଅମାନଙ୍କର ମନୋରଞ୍ଜନ ପାଇଁ, ଆନନ୍ଦ ପାଇଁ ମା ମାନେ ତାକୁ କୁଣ୍ଡି କାଚି, ଚାଙ୍ଗୁଡ଼ାରେ ଗୁଣ୍ଡି କାଚି, ଲଡ଼ୁ, ବାଦାମ ଲଡ଼ୁ, ଭୁଜା ଲଡ଼ୁ ଆଉ ଅନ୍ୟାନ୍ୟ କିସମର ବିଭିନ୍ନ ପ୍ରକାର ଲଡ଼ୁ ଦେଇକିରି ତାହାକୁ ତାଙ୍କର ବେଶ ପୋଷାକ ମଧ୍ୟ ସୁସଜ୍ଜିତ କରିକି ତାହାକୁ ଏଇ ତାମାନେ ଖେଳଣା ମଣ୍ଡପରେ ଆସିକିରି ଖେଲୁଛନ୍। ଏଇଟା ଗୋଟେ ନିଆରା ପର୍ବ, ଅତି ଆନନ୍ଦ ଲାଗୁଛି। ଛୁଆମାନଙ୍କୁ ଦେଖିକିରି ମନରେ ଅତି ଖୁସି ଲାଗୁଛି, ଗୋଟେ ଆନନ୍ଦ ଲାଗୁଛି। ଏବଂ ଏଇଟା ହେଉଛି ଏଇ ପର୍ବ। ଏଇ ପର୍ବରେ ଆମେ ବିଶେଷ କରି ପୂଜା ପାର୍ବଣ କରିକିରି ଆନିକିରି ତାହାକୁ ଯେଉଁ ଘୋଡ଼ା, ହାତୀ, ବିଭିନ୍ନ ପ୍ରକାର ମାଟିର କଣ୍ଢେଇ, ମାଟି କଣ୍ଢେଇ ଜିନିଷ ଗୁଡ଼ାକୁ ଆଣିକି ଦଉଛୁ। ଏଇଟା ପୂଜା ଚାଲିଛି, ଏଇଟା କରୁଛନ୍ତି, ଗାଁ ଦାଣ୍ଡରେ ଗିର୍ଜୁଛନ୍ତି। ତାଙ୍କର ଯେନ୍ ଆନନ୍ଦ ଉଲ୍ଲାସ ରହିଛି ସେଇ କୁନି କୁନି ପୁଅ ଝିଅମାନଙ୍କର, ସେ ସତେ ଯେମିତି ଆମ ହୃଦୟକୁ ସ୍ପର୍ଶ କରୁଛି। ଆମେ ବି ମଧ୍ୟ ଛୋଟ ଛୋଟ ଥିଲା ସମୟରେ ଏଇ ଖେଳରେ ଆମେ ଖେଲୁଥିଲୁ ଏବଂ ଆନନ୍ଦ ଉପଭୋଗ କରୁଥିଲୁ। ଆଜି ମଧ୍ୟ ସେଇ ଛୁଆମାନଙ୍କୁ ସେନ୍ତା ଆନନ୍ଦ ଉପଭୋଗ ଲାଗୁଛି।
ତ ଏଇଟା ଗୋଟେ ଆମର ପଶ୍ଚିମ ଓଡ଼ିଶାର ଯେନ୍ ପରମ୍ପରା ଚାଲି ଆସିছে, ସେଟା ଚାଲି ଆସିଛେ। ତ ଏଇଟା ତାମାନେ ଆଜିକାଲି ବହୁତ ଦିନ ହେଲାନ ଦେଖବାର୍କେ କମ୍ ମିଲୁଛେ, ଯେନ୍ଟାକି ଆଗରୁ ବହୁତ ପରିମାଣରେ ରହୁଥିଲା, ଏବେ ଆଉ କମ୍ ହଉଛି।
ସେଇଟା କ'ଣ ହେଉଛି, ଆଗ କାଳରେ ଛୁଆମାନେ ବିଶେଷ କରି ଖେଲୁଥିଲେ। ବର୍ତ୍ତମାନ ଛୁଆମାନେ 3 ବର୍ଷରୁ ଛୁଆ ଆରମ୍ଭ ହେଲା କ୍ଷଣି ସେ ସ୍କୁଲ ଯାଉଛି। ଆଜି ଦିନଟା ହେଉଛି ଆମର ପଶ୍ଚିମ ଓଡ଼ିଶା ପାଇଁ ସରକାରୀ ଛୁଟି ଦିବସରେ ଘୋଷଣା ହେଇନାହିଁ। ଅତଏବ ପ୍ରତ୍ୟେକ ସ୍କୁଲ ନିଶ୍ଚୟ ସେ ଖୋଲିବ ଆଉ ପିଲା ସ୍କୁଲକୁ ଯିବେ। ଆଉ ସମୟ କାହିଁ ତାଙ୍କର ପାଖରେ ଯେ ଆସିକିରି ଏଇ ଖେଳଣା ଖେଳିବେ? ସେଥିପାଇଁ ଯଦି ସରକାର ଚାହାନ୍ତେ, ଯଦି ସରକାର କରନ୍ତେ, ଆମକୁ ଏ ପଶ୍ଚିମ ଓଡ଼ିଶା, ବିଶେଷ କରି ଆମର ସୋନପୁର ଜିଲ୍ଲା, ବଲାଙ୍ଗୀର, ବୌଦ୍ଧ, ଏଇ ନିଆରା କେତେଟା ଜିଲ୍ଲା ପାଇଁ ଆଜି ଦିନରେ ଯଦି ପ୍ରଥମ ଶ୍ରେଣୀରୁ ପଞ୍ଚମ ଶ୍ରେଣୀ ପର୍ଯ୍ୟନ୍ତ ସରକାରୀ ଛୁଟି ଘୋଷଣା କରନ୍ତେ, ଆହୁରି ଛୁଆମାନେ ଆସିକିରି ଖେଳନ୍ତେ, ଆହୁରି ଛୁଆମାନେ ଆନନ୍ଦ ଉପଭୋଗ କରନ୍ତେ ଏବଂ ସମସ୍ତଙ୍କ ପାଇଁ ଗୋଟେ ସେଇଟା ଭଲ ହୁଅନ୍ତା। ମୁଁ ଏଇଟା କହୁଛି।
ଆମେ ଲୁଟସୁଁ ସବେ ଖେଲି ଆଇଲେ।
ତାପରେ ତମେ ଖେଲି ଆସିଛ, କେନ୍ତା ଲାଗୁଛି? ଭଲ ଲାଗୁଛି?
ଏଇଟା କିଏ ବନେଇକରି ଦେଇଛନ୍ ତମକୁ? ତମର ମାମା ବନେଇକରି ଦେଇଛନ୍। ଏଇଟା ଲଡୁ ନା କାଁ ଲଡୁ? ଛତ ଲଡୁ। ଦେଖ କେନ୍ତା ଛୁଆମାନେ ବି ଆସିଛନ୍ ଆର୍ କହୁଛନ୍ ପୁରା ବହୁତ ଭଲ ଲାଗୁଛି। ଛତ ଲଡୁ ବନେଇଛନ୍ ଆଉ ପୁରା ବହୁତ ମଜା କରୁଛନ୍। ଆର୍ ତାପରେ ଏନ ଆମେ ଆମର ଭାଇମାନେ ବି ଦେଖି ଆସିଛନ୍। ତ ଆମର ଏଇ ପର୍ବକେ ଆହୁରି ବଜାୟ ରଖବାର୍ ଲାଗି ଆପଣମାନେ ଆମର ଭିଡ଼ିଓ ଦେଖୁଥିବାରୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିଦଉନ୍ ଆମର ଚ୍ୟାନେଲ୍କେ। ତ ସମସ୍ତଙ୍କୁ ଏତିକି, ଜୟ ଶ୍ରୀରାମ। ତ ଆମେ ଖାଉଛନ୍, ତାଙ୍କର ନାଁ ବି ପଚରାମା ହେଲା। ତମର ନାଁ କେନା? ଆଉ କହିନି ପାର, ଖାଇସାର, ଖାଇସାର, ଖାଇସାରିଲେ ଆମେ ପଚରାମା ହେଲା।
ଖାଇସାର।
ଏଟା ଦେଖ, ସେଟା କୁଣି କାଚି ଆର୍ ସେଟା ଖେଲୁଛନ୍ ଛୁଆମାନେ, ତ ଝିଅ ପିଲାମାନେ। ଆଉ ଯେନ୍ଟାକି ଏଇଟା ଆମର ଗାଁ ମେଣ୍ଢା ଗ୍ରାମରେ ପାଳିତ ହେଉଛେ। ଆର୍ ସେଇ ଗ୍ରାମରେ ଆମର ବହୁତ ସାରା କୁନି କୁନି ବାଲକ, କୁନି କୁନି ଛୁଆମାନେ ଆସିକରି ଆମର ଜଗନ୍ନାଥ ମନ୍ଦିର ପ୍ରାଙ୍ଗଣରେ ବହୁତ ଆନନ୍ଦ ଉତ୍ସବରେ ଏହି ପର୍ବର ନିଆରା ମଜା ଉଠେଇଥାନ୍ତି। ତ ଆପଣମାନେ।